କିଷାନ ବାବୁ, ମାଲ ପିଇ ଦେଇଛନ୍ତି କି?
ସାର୍ଟଟା ପିନ୍ଧିଦିଅ।
ଆପଣ ସାର୍ଟ ପିନ୍ଧୁନାହାନ୍ତି, ଆପଣ ଆଖି ଲାଲ, ପୁରା ମଦ ପିଇକି ଟୁର୍ ହେଇକି ବୁଲୁଛନ୍ତି ଯେ।
ସାର୍ଟ ପିନ୍ଧି।
ଏ ଅଫିସରେ ଆପଣ ମଦ ପିଇକି ବସିବେ ନା? କିଷାନ ବାବୁ, କିଷାନ ବାବୁ, ଆପଣ ଆଜ୍ଞା ଏଠି ଜେଇ ଅଛନ୍ତି ନା? ହାତ ଯୋଡ଼ୁଛନ୍ତି କାହିଁକି ଆପଣ? କିଷାନ ବାବୁ, ଆପଣ ଏଠି ଜେଇ ଅଛନ୍ତି ଯେ? ହଁ, ଆପଣ ଜଣେ ଜେଇ ହେଇକି ଆପଣ ମଦ ପିଇକି ଏମିତି ଅବସ୍ଥାରେ ଅଫିସରେ ବସୁଛନ୍ତି ଉଲଗ୍ନ ହେଇକି, କଥା କ'ଣ? କିଷାନ ବାବୁ, କିଷାନ ବାବୁ।
ଏବେ ପୁଣି ଥରେ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିଛି ବାହାନଗା। କିନ୍ତୁ ଏଥର କୌଣସି ଟ୍ରେନ୍ ଆକ୍ସିଡେଣ୍ଟ ପାଇଁ ନୁହଁ, ବରଂ ଜଣେ ଯୁବ ଜୁନିୟର ଇଞ୍ଜିନିୟରଙ୍କ ପାଇଁ। ଏବେ ବାହାନଗା ଅଞ୍ଚଳରେ ମୋବାଇଲକୁ ମୋବାଇଲ ଘୁରି ବୁଲୁଛି ଏହି ଯୁବ ଇଞ୍ଜିନିୟରଙ୍କର ଭିଡ଼ିଓ, ଯାହାପରେ ଏ ବ୍ୟକ୍ତିଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ବାହାନଗା ବ୍ଲକ ପରିସରରେ ଜଣେ ଯନ୍ତ୍ରୀ ଅଫିସରେ ନିଶାଗ୍ରସ୍ତ ଅବସ୍ଥାରେ ଚୁର୍ ହୋଇ ଖୋଲା ଦେହରେ ବସିଥିବାର ଚିତ୍ର ଏବେ ସମସ୍ତଙ୍କ ପାଖରେ। ଆପଣ ବି ଦେଖିପାରୁଥିବେ, ଇଏ ହେଉଛି ଏକ ସରକାରୀ ଅଫିସ, କିନ୍ତୁ ଏଠି କ'ଣ ଏମିତି କିଏ ଖାଲି ଦେହରେ ବସିଛନ୍ତି ନା କ'ଣ ଦେଖାଯାଉଛି? ହଁ ଆଜ୍ଞା, ଠିକ୍ ଦେଖୁଛନ୍ତି, ଖାଲି ଦେହରେ ଅଫିସରେ ବସିଛନ୍ତି ଜୁନିୟର ଇଞ୍ଜିନିୟର। ଯନ୍ତ୍ରୀ ଜଣକ ଏତେ ନିଶାରେ ବୁଡ଼ି ରହିଛନ୍ତି ଯେ ଡାକିଲେ ବି ଶୁଣୁନାହାନ୍ତି କି ହଲେଇଲେ ବି ଉଠୁନାହାନ୍ତି, ଭଲ ଭାବେ ଚାହିଁ ବି ପାରୁନାହାନ୍ତି, ଆଉ ଅତ୍ୟଧିକ ନିଶାରେ ଇଆଡ଼ୁ ସିଆଡ଼ୁ ଗପୁଛନ୍ତି।
କ'ଣ ହେଇଛି କ'ଣ ଆପଣଙ୍କର? ବିଷ ଖାଇ ଦେଇଛନ୍ତି କି? କିଛି କହୁନାହାନ୍ତି। କିଷାନ ବାବୁ, ଆପଣ ମଦ ଖାଇ ଦେଇଛନ୍ତି ନା? କାହିଁକି ମଦ କାହିଁକି ଖାଇଛନ୍ତି ଅଫିସ ଆୱାର ଭିତରେ? ଦେଖନ୍ତୁ, ଜଣେ ଜେଇ ମଦ ପିଇକି କେରକ ଅଫିସରେ ବସିଛନ୍ତି। ବାହାନଗା ବ୍ଲକର ଜଣେ ଜେଇ ବିଡ଼ିଓ କ'ଣ କରୁଛନ୍ତି ମୁଁ କିଛି ବୁଝିପାରୁନି। ତେଣୁ ମଦ ପିଇକି ଉଲଗ୍ନ ଅବସ୍ଥାରେ ବସିଛନ୍ତି, ନିଜ ପ୍ୟାଣ୍ଟ ପିନ୍ଧି ପାରୁନାହାନ୍ତି, ଇଏ କରିପାରୁନାହାନ୍ତି, ସାର୍ଟ ଫାର୍ଟ ବେଲ୍ଟ କାଢ଼ିଲେଣି, ପିଟାପିଟି କରିବେ କ'ଣ? ଏ ଜଣେ ଜେଇ ବାହାନଗା ବ୍ଲକର କ୍ଲାସ୍ 1 ଜେଇ।
ଡ୍ୟୁଟି ସମୟରେ ଏମିତି ନିଶାରେ ଚୁର୍ ରହିବା ଏବେ ସ୍ଥାନୀୟ ଅଞ୍ଚଳରେ ସମାଲୋଚନାର ବିଷୟବସ୍ତୁ ପାଲଟିଛି। ତେବେ ଯାହା ସୂଚନା ରହିଛି, ଏ ଚିତ୍ର କିଛି ନୂଆ ନୁହେଁ। ପୂର୍ବରୁ ଯନ୍ତ୍ରୀ ଜଣକ ଏମିତି ବହୁବାର ମଦ୍ୟପାନ କରି ସରକାରୀ କାର୍ଯ୍ୟ ନ କରିବା ଓ ଅଫିସରେ ନିଶା ଖାଇ ପଡ଼ି ରହିବା ଦେଖିବାକୁ ମିଳିଛି। ତେବେ ଏହାକୁ ନେଇ ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଏପରିକି ତାଙ୍କ ବଦଳି ଆଦେଶ ଫାଇଲ ତଳେ 2 ବର୍ଷ ହେଲା ଅଟକି ରହିଛି। ପୂର୍ବପରି ଆଜି ମଧ୍ୟ ଯନ୍ତ୍ରୀ ଜଣକ ନିଶାଗ୍ରସ୍ତ ଭାବରେ କାର୍ଯ୍ୟାଳୟରେ ଜିନ୍ ପ୍ୟାଣ୍ଟ ପିନ୍ଧି ଖାଲି ଦେହରେ ବସିଥିଲେ। ଲୋକେ ଯନ୍ତ୍ରୀଙ୍କ ପାଖକୁ ବିଭିନ୍ନ କାର୍ଯ୍ୟର ବିଲ୍ ପଇଠ ବାବଦରେ ବୁଝିବାକୁ ଆସିଥିଲେ। ହେଲେ ଯନ୍ତ୍ରୀ ଜଣକ ନିଶା ଅବସ୍ଥାରେ ଆଉ କଥା କହି ନ ପାରି ଖାଲି ଜୁହାର ହୋଇ ପ୍ୟାଣ୍ଟରେ ଲାଗିଥିବା ବେଲ୍ଟ ଖୋଲି ରଖିଦେଇଥିଲେ। ତେବେ ଏ ବାବଦରେ ସ୍ଥାନୀୟ ଲୋକ ବ୍ଲକର ବିଡିଓଙ୍କ ସମେତ ଜିଲ୍ଲା ପରିଷଦର ଉନ୍ନୟନ ଅଧିକାରୀଙ୍କର ଦୃଷ୍ଟିଗୋଚର କରିଥିବା ସୂଚନା ରହିଛି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।